ହ୍ୟାଲୋ।
ହଁ ଦିଦି, କାଲି ସକାଳେ ମୁଁ ଘରକୁ ଯାଉଛି, ତୋ ପାଇଁ କ'ଣ ନେବି କି?
ନା ନା, କିଛି ଦରକାର ନାହିଁ। ତୁ ଘରକୁ ଆସ ପ୍ରଥମେ। 2 ମାସରେ ଥରୁଟିଏ ଆସୁଛୁ।
ଭଉଣୀ ଏତିକି କହି ଫୋନ୍ ରଖିଦେଲା। ସକାଳକୁ ଅପେକ୍ଷା କରିଥିଲା, ଭାଇ ଆସିବ, ମନ ଭରି ଗପିବି। ଭଉଣୀକୁ ଦେଇଥିବା ପ୍ରତିଶ୍ରୁତି ବି ଭାଇ ରକ୍ଷା କଲା। ଘରକୁ ଆସିଲା, ହେଲେ ଶବ ହୋଇ।
ବାପା ମାଆର ତ ହାତ ହେଉନି, ଗୋଡ଼ ହେଉନି ମାଆଙ୍କର। ସେୟାକୁ ଦେଖିକି ଆମେ ତାକୁ ଭରସା କରି ଚାଲୁଥିଲୁ। ଆଜି ସେ ଆମକୁ ଛାଡ଼ି ଚାଲିଗଲା। ଆଉ କିଏ ଆମର ନାହାନ୍ତି ପ୍ରଭୁ।
ସତରେ ଜୀବନର କିଛି ଆୟତ୍ତ ନାହିଁ। କିଛି ସମୟରେ ସବୁକିଛି ବଦଳିଯାଏ। ସୁନାର ସଂସାର ଉଜୁଡି ଯାଏ, ଛାରଖାର ହୋଇଯାଏ ସବୁ ସ୍ୱପ୍ନ, ଆଉ ସମାଧି ନିଏ ସବୁ ଆଶା। ସ୍ୱପ୍ନ ଥିଲା ଦୁଇ ପଇସା ରୋଜଗାର କରି ଚାଷୀ ବାପାର ଦୁଃଖ ଟିକେ କମ୍ କରିବ, ପରିବାର ମୁହଁରେ ମୁଠାଏ ଦାନା ଦେବ, ଟିକେ ଖୁସି ଦେବ, ଆଉ ଅବିବାହିତ ଭଉଣୀଙ୍କୁ ବାହା ଦେବ। ହେଲେ ଜୀବନ ରାସ୍ତାରେ ମୃତ୍ୟୁର ହମ୍ପ୍ସ ପାର କରିପାରିଲାନି ଦୁଇ ଭଉଣୀ ଆଉ ବୃଦ୍ଧ ମା ବାପାଙ୍କ ସାହା ଭରସା। ଜୀବନ ସହ ଶ୍ୱାସରୁଦ୍ଧ ହୋଇ ସ୍ୱପ୍ନ ଆଉ ଜୀବନ ଉଭୟ ଆଖି ବୁଜିଦେଲେ। ଯେଉଁ ଘର ଆଶା କରିଥିଲା ପୁଅର ଟଙ୍କାରେ ମାଟି ସିମେଣ୍ଟ ହେବ ଆଉ ଚାଳ ଛାତ ହେବ, ସେ ପୁଅର ମର ଶରୀର ସେଇ ଘରୁ ଶ୍ମଶାନକୁ ଗଲା।
ମୋର ସେ ଏକା ଘର ଚଳାଉଥିଲା, ସେ ମୋର ଘର ପରିପୋଷଣ କରୁଥିଲା। ଆଉ ମୋର ଦୁଇଟା ଚାରିଟା ଝିଅ, ଦୁଇଟା ଝିଅ ଦେଇଦେଇଛି, ଗୋଟେ ପୁଅକୁ ବାହା କରିଦେଇଛି। ଆଉ ଦୁଇଟା ଝିଅ ଅଛି, ବଡ଼ ଝିଅ ସାନ ଝିଅ ଅଛି, ତାର ଭରଣ ପୋଷଣ କେମିତି କରିବି?
ମୋ ପୁଅଟା ତ ଆଉ ଯାହା ହେଲେ ମଧ୍ୟ ଟିକେ ରୋଜଗାର କରୁଥିଲା, ରୋଜଗାର କରିବାକୁ ଯାଇଥିଲା, ତା ସହିତ ମଧ୍ୟ ଗୋଟେ ଅଘଟଣ ଘଟିଲା। ସେଥିପାଇଁ ଆମେ ବହୁତ ବହୁତ ଚିନ୍ତାରେ ଅଛୁ ସେ ପିଲା ପାଇଁ ଗଲା।
ଗୁରୁବାର ରାତିରେ ଗଜପତି ଜିଲ୍ଲା ମୋହନା ନାରାୟଣ ନଗରରେ ଏକ ଚାଉମିନ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହେବା ଫଳରେ 3 ଜଣଙ୍କ ଜୀବନ ଚାଲିଗଲା। ଏଥିରେ ମୋହନା କାମ୍ପାଗୁଡ଼ା ଗାଁର ପ୍ରଭାକର ଦଳାଇ ଓ ସୁନୀଲ ଦଳାଇ ମଧ୍ୟ ଆଖି ବୁଜିଦେଲେ। ପ୍ରଭାକର ଆଉ ସୁନୀଲ ସମ୍ପର୍କରେ ଦାଦା ପୁତୁରା। ଦୁହେଁ ଗତ କିଛି ବର୍ଷ ପୂର୍ବରୁ ସ୍ନାତକ ଡିଗ୍ରୀ ହାସଲ କରି ବେକାର ହୋଇ ଘରେ ରହୁଥିଲେ। ପରିବାର ଗରିବ ହୋଇଥିବା ବେଳେ ପରିବାରର ମେରୁଦଣ୍ଡ ହେବା ପାଇଁ ଦୁଇ ଦାଦା ପୁତୁରା ଶ୍ରମିକ ପାଲଟିଥିଲେ। ଏକ ଚାଉମିନ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ହେଲେ ସବୁକିଛି ଅଧା ଅଧୁରା ରହିଗଲା। ଏକା ସାଙ୍ଗରେ ଆରପାରିକୁ ଚାଲିଗଲେ ଦାଦା ପୁତୁରା। ଏବେ ବୁଢ଼ା ବାପା ଆଉ ମାଙ୍କ ଆଖିରୁ ଲୁହ ବନ୍ଦ ହେଉନି। ବାପାଙ୍କ କୋହ ଲୁହ ହୋଇ ବୋହି ପଡୁଛି। ଦୁଇଟି ପରିବାର ରୋଜଗାରିଆ ପୁଅ ହରାଇବା ପରେ ବେସାହାରା ହୋଇପଡ଼ିଛି, ଆଉ ମାର ପଣତ କାନି ମୂର୍ଚ୍ଛା ହୋଇପଡ଼ିଛି।
ଚାଉମିନ ଫ୍ୟାକ୍ଟ୍ରିରେ କାମ କରୁଥିବା କାମ୍ପଗୁଡ଼ା ଗ୍ରାମର, ଶିକୁଳିପଦର ଜିପିର କାମ୍ପଗୁଡ଼ା ଗ୍ରାମର ଦୁଇ ଜଣ ଯୁବକ, ସେମାନେ ଚାଉମିନ ଦୋକାନରେ କାମ କରିବାକୁ ଯାଇଥିଲେ। ସେମାନେ ଗ୍ରାଜୁଏସନ୍ କରିଛନ୍ତି। କୌଣସି ଚାକିରି ନ ପାଇ ସେମାନେ ଚାଉମିନ ଦୋକାନରେ ଖଟୁଥିଲେ। ସରକାରଙ୍କ ତରଫରୁ କିଛି ଅନୁଦାନ ଦେଲେ ତାଙ୍କ ପରିବାର ବର୍ଗ ଉପକୃତ ହୋଇପାରିବେ।
ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।